ମିଠା ମିଠା ଆପେଲ, ଗୋଲ ଗୋଲ ଆପେଲ, ଆଉ ନାଲି ନାଲି ଆପେଲ। ଆପେଲ ନବ, ଆପେଲ।
ଏ ଆସିଗଲା, ଆସିଗଲା, ମାର୍କେଟକୁ ଆସିଗଲା, ହାଇଲାଇଟ୍ କରିବ ଦେଶୀ ସିଙ୍ଗାପୁର ବାନାନା। ଏ ଆସିଗଲା, ଆସିଗଲା, ମାର୍କେଟକୁ ଆସିଗଲା। ଏ କିଏ ନେବ ରେ?
ଆପେଲ ନବ, ଆପେଲ ଆସିଗଲା, ଆସିଗଲା, ଆପେଲ, ଆପେଲ, ଆପେଲ।
ଆସିଗଲା ସିଙ୍ଗାପୁର ଦେଶୀ ବାନାନା।
ଆପେଲ।
ରେ ବାନାନା, ଦେଶୀ ସିଙ୍ଗାପୁର ବାନାନା।
ଆପେଲ ନବ, ଆପେଲ।
ମୋ ବାନାନା ନବୁ?
ଆରେ ବାଡ଼ି କଥା, ତୁମ ଆପେଲ ନବୁ?
ଆପେଲ ଯଦି ମୁଁ ତ ଆପେଲ ତାହେଲେ ତୁ ମୋ ବାନାନା ଫାଇନାଲ ନବୁ କି?
ହଁ। ତୁ ଆଗେ କହୁନୁ, ନବୁ କି ନାହିଁ?
ଆଉ ମୁଁ ତ ନେବି। ତୁ କହିଲୁ, ତୋ ଆପେଲ ଗୋଟା କେତେ ପଇସା?
ଏଇଠି ଅନେଇଲ।
ଆଉ?
ମୁଁ ଗୋଟା ବିକ୍ରି କରେନି, ଯାହା ବିକ୍ରି କରେ ଅନେଇଲ, ହଳେ ହଳେ।
ତୋ ଆପେଲ ତାହେଲେ ହଳ?
ହଁ।
ହଳ କରିବା।
ହଳେ।
କିନ୍ତୁ ମୋର ଗୋଟା ଦବୁ।
ଆଁ?
ମୋ ବାନାନା ଗୋଟା କରିବା।
ହଁ, ମୋର କିନ୍ତୁ ହଳେ। କଣ?
ମୁଁ ଯଦି ଗୋଟେ ଦେବି ତାହେଲେ ତୁ ହଳେ ଦବୁ। ନାଇଁ, ମୋର ମାନେ ବାନାନା ଗୋଟେ ନେଇକି ତୁ ଆପେଲ ଗୋଟେ।
ତମ ଦେଖିଆ କେତେ ଛପେଇ ହଉଛୁ ମ। ନବୁ ଯଦି ନବୁ, ମୁଁ କଣ ମନା କରୁଛି, କିନ୍ତୁ ଗୋଟେ ଯାକ ଚାଖ କେମିତି ଲାଗୁଛି। ଆଗ ଟେଷ୍ଟ କର, ତାପରେ ଯାଇକି ହଳେ ନବୁ।
ଏ ଆପେଲ ଚେକ୍ କରିବା ପୂର୍ବରୁ ମୋ ବାନାନାଟା ଚେକ୍ କରିଦିଏ, ମୋ ବାନାନା ଠିକ ଅଛି କି ନାହିଁ। ଟିକେ କଞ୍ଚା ଅଛି।
ହେଇଠି ଅନେଇଲୁ।
ହୁଁ, ଅନେଇଲି।
ଗୋଟେ ଭଲ କିରି ବାଛିକି ଦେଇଛି। ଏଇଟା ଆଗ ଚାଖ, ତାପରେ ଯାଇକି ହଳେ ନବୁ। ଏଇ ନେ। ଆରେ ଜୋକ ଦେଖିଆ, ମତେ ଏମିତି କୁଣ୍ଢେଇକି ଧରିଥିବୁ ନା ମୀନାର ଆପେଲ।
ନାଁଟା ତାହେଲେ ମୀନା?
ହଁ, ମୀନା।
ଗୋଲ ଗୋଲ ଆପେଲ ଆଣିଛ, ଲାଲ ଲାଲ ଆପେଲ ଆଣିଛ,
ହଁ।
ମତେ ଖାଇବାକୁ ଦଉଛ?
ଧକ ଧକ ଆରେ ବାଡ଼ି କଥା କଣ ଭିକୁ ସେଠ ଭଳିଆ ଡାଇଲଗ କହିଲାଇ।
Yes! Yes, my darling, I myself connect by Bhiku. ଯେତେବେଳେ ଶାଗୁଣା ବସିଛି ବେଳ ନେଲେ ନାଟକରେ ଭିକୁ ସେଠର ମୃତ୍ୟୁ ହେଲା, ସେଇ ଟାଇମରେ ମୋର ହିଁ ଜନ୍ମ। ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଦେଲେ ଭିକୁ ସେଠ, ଭିକୁ ସେଠ।
ଜଗନିକିଆ ଧକ ଧକ ହଇରେ ଜଗନିଖିଆ ବାଡ଼ି କଥା। କାଇଁ ତୋ ବାପା ମାକୁ କହିଲୁନୁ ତୋ ନାଁ ଭିକୁ ସେଠ କାଇଁ ଦଉଥିଲେ ବା? ତୋ ନାଁ ରାବଣ କି ମହିଷାସୁର ଦେଇଥାନ୍ତେ।
ଭଲ କହିଲ ମୀନା ଡାର୍ଲିଂ।
ମାନେ କିଏ କଣ ଏମିତି ରଡୁ?
ସେତେବେଳେ ମୁଁ କଥା କହିବା ଶିଖିନଥିଲି, ତା ନହେଲେ ଏତେବେଳକୁ ମତେ ତ୍ରିପୁରା ବିଜୟୀ ଦଶାନନ ରାବଣ ରୂପରେ ଦେଖିଥାନ୍ତ।
କଣ କାଇଁ ଏମିତି ରଡୁଛୁ? କାଇଁ ଏମିତି ରଡୁଛୁ?
ତମେ କାଇଁ ହସୁଛ ମୀନା ଡାର୍ଲିଂ?
ମୁଁ କାଇଁ ହସିବି? ମୁଁ କାଇଁ ହସିବି ଜାଣିପାରୁନୁ? ତମେ ଯୋଉ ରାବଣ ହେଇ।
ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ କଣ ତମ ଠାରୁ ପଇସା ନେବି? ତମେ କଣ ଏ କଥା ଭାବି ପାରୁଛ? କଣ ଭାବୁଛ?
ୟା ଭିତରେ ଆପେଲ ସ୍ନେହ ସମ୍ପର୍କ ବଢେଇ ଦବ ଏ ସତୀ ମୁଁ ଜାଣିପାରିଲି।
ହଁ, ଏଇଠି ଆସ, ପାଖକୁ ଆସ, ମୁଁ ବୁଝେଇଦେବି, ଆସ।
କେମିତି ହେଲା? କେମିତି ହେଲା?
ଏଇଠି ବିକୁ ବାବୁ, ଯେତେବେଳେ ତମ କଦଳୀ ଚୋପାରୁ ମୋ ପାଦ ଖସିଲା, କଦଳୀ ଚୋପାରେ ଯେତେବେଳେ ମୋ ପାଦ ଖସିଲା, ସେତେବେଳେ ଆମର ପ୍ରଥମ ସମ୍ପର୍କ ତିଆରି ହେଲା।
କୋଉ ଚୋପାରେ? କୋଉ ଚୋପାରେ? ମୋ କଦଳୀ ଚୋପାରେ ଖସିଲା। ଖସିଲା, କଣ?
ଆଉ ଯେତେବେଳେ ତମେ ମୋ ଆପେଲକୁ ଧରିଲ, ଧରିଲ ଆପେଲ, ଆପେଲକୁ ଧରିଲ, ସେତେବେଳେ ଆମ ପ୍ରେମର ପୁରା ମଜବୁତ।
ଧରିଲି? କାହାକୁ ଧରିଲି? ଆପେଲକୁ ଧରିଲି, ଧରିଲି। ସମ୍ପର୍କର ମାନେ କିଛି ନୁହଁ ତ?
ମତେ ବି ତ ସେମିତି ଲାଗୁଛି।
କେମିତି ଲାଗୁଛି?
ସମ୍ପର୍କର ମାନେ ଆଉ କିଛି ନୁହଁ ତ?
ଇଏ କିଛିର ମାନେ ପ୍ରେମ ନୁହଁ ତ?
ଇଏ ପ୍ରେମର ମାନେ ବିବାହ ନୁହଁ ତ?
କଣଟେ?
ବିବାହ। ଏଇଠି ଅନେଇଲ, ବେଦି ଉପରେ ତମେ ବସିଥିବ, ମୁଁ ବସିଥିବି, ହାତ ଗଣ୍ଠି ପଡ଼ିଥିବ, ତମେ ମତେ କରେଇକି ଅନଉଥିବ, ମୁଁ ତମକୁ କରେଇ ଅନଉଥିବ। ଆରେ ମଜା ହବ ସେଟା, ଆମକୁ ସମସ୍ତେ ଅନେଇଥିବେ।
ଆପେଲ ଖାଇବା ପାଇଁ ଆପଣଙ୍କର ଥଣ୍ଟ ଅଛି, I mean ଦାନ୍ତ ଅଛି?
ଏ ଭିକ ବାବୁ, ଏ ମୋ ସାଙ୍ଗରେ ପଙ୍ଗା ନେ ନା ତୁ, ମୋଟେ ପଙ୍ଗା ନେ ନା। ଇଏ ମୀନା ଯୋଉ ଦିନଠୁ ଜନ୍ମ ହେଲାଣି, ମୁଁ ସେଇ ଦିନଠୁ ତାକୁ ଆଖେଇଛି।
କଣ?
ସେତେବେଳେ ମୋର 32ଟା ଯାକ ଫୁଲ ଦାନ୍ତ ଫୁଲ ଥିଲା। ଶଳା, ଆମର ଏତେ ଦିନ ପ୍ରେମ ଭିତରେ ତୁ ଷଣ୍ଢ କରିବାକୁ ଯାଉଛୁ, ଦେଖିବୁ।
ସିଏ ଆମ ଭିତରେ ଷଣ୍ଢ ପୁରଉଛନ୍ତି, ଆଉ କଣ, ସିଏ ପୁରା ନିଜେ ଷଣ୍ଢ, ମାନେ ମୋ ଷଣ୍ଢ, ଆଉ ମୁଁ ହଉଛି ତାଙ୍କ ଗାଈ।
କଣ ଶଳା ଦୁର୍ବଳରୁ ତେଜି ହେଲାଣି।
ଆରେ ମୁଁ ଜନ୍ମ ହେଲାଣି ତମେ କଣ ମତେ ଆଖେଇଥିଲ? ମୁଁ ଯେତେବେଳେ ମା ପେଟରେ ଥିଲି, ବିକୁ ବାବୁ ପୁରା ମୁଁ ଆଖେଇଥିଲି।
ହଁ ହଁ,
କଣ ଦେଖ ଦେଖ,
ତାହେଲେ ମାର୍କେଟରେ ବିକ୍ରି ଏତେ ଡିମାଣ୍ଡ?
ଡିମାଣ୍ଡ ନୁହଁ ମ, ଇଏ ହଉଛି ପ୍ରେମ।
ଆଉ?
ତମେ ହଉଛ ମୋ ଦିବାନା ଆଉ ମୁଁ ହଉଛି ତମ ଦିବାନୀ। ଏଇଠି ଅନେଇଲ, ଯେତେ ମେଘ ଆସୁ, ଯେତେ ହୁଡୁହୁଡି ଆସୁ, ଯେତେ ବାତ୍ୟା ଆସୁ, ପବନ ଆସୁ, ବର୍ଷା ଆସୁ, କରୋନା ଆସୁ, ଯେତେ ଯାହା ଆସୁ, ମତେ ଛାଡ଼ିକି ଯିବନି।
କାହିଁ ଥାଇଲିଟାକୁ ଛାଡ଼ିଦେଲ?
ହଉ।
ଜମା ଛାଡ଼ିକି ଯିବିନି ଜମା।
ନା।
ତୁ ଶଳାଟି ଭଲରେ ନଗଲେ ତୋତେ ଧକ୍କା ମାରିକି ବିଦା କରିଦେବି।
କାଇଁ?
ସାଗର ବାବୁ, ହାତ ଦେଇ ଭଲ କଲ। ମୁଁ କେବଳ କନେଷ୍ଟବଳ, ମୁଁ ହଉଛି କନେଷ୍ଟବଳ ଭିକୁ ସେ।
ଆଉ ହେ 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 ଭିକ ବାବୁ, ଇଏ ତୁ କନେଷ୍ଟବଳ ହେଲା, ମୁଁ କନେଷ୍ଟବଳର ବୋପା। SP, DSP, IG, DG ସବୁ ଯାକ ହଉଛନ୍ତି ମୋ ଚେଲା ଚାମୁଣ୍ଡା।